ଜୁଲାଇ 1ରୁ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗରେ ଆଜି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ଏଥିରେ ପରିବହନ କମିଶନରଙ୍କ ସହ ବସ୍ ମାଲିକ ଉପସ୍ଥିତ ରହିବେ। ସଂଘର 8 ଦଫା ଦାବି ଉପରେ ବସ୍ ମାଲିକଙ୍କ ସହ ଆଲୋଚନା କରିବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଅପରାହ୍ନ 4ଟାରେ ବୈଠକ ବସିବ। ଦାବି ପୂରଣ ନହେଲେ ଜୁଲାଇ 1ରୁ ଧର୍ମଘଟରେ 14,000 ଘରୋଇ ବସ୍ ମାଲିକ ସାମିଲ ହେବେ ବୋଲି ସଂଘ କହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି Kalinga TV senior reporter Sujata Mohapatra ରହୁଛନ୍ତି। ସୁଜାତା, ବିସ୍ତୃତ ଭାବରେ କ'ଣ ଏ ସମ୍ପର୍କରେ ସୂଚନା ଆସିପାରୁଛି ପରିବହନ ମନ୍ତ୍ରୀ ଏବଂ ଘରୋଇ ବସ୍ ସଂଘଙ୍କ ସହିତ ଯେଭଳି ଭାବରେ ଆଲୋଚନା ହୋଇଛି?
ଦେଖନ୍ତୁ, ଠିକ ଆମେ କହିପାରିବା, ପୂର୍ବରୁ ଯେତେବେଳେ କିଛି ଦିନ ତଳେ ଓଡ଼ିଶା ବସ୍ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ସେମାନେ ଚରମ ନିଷ୍ପତ୍ତି ଶୁଣାଇଥିଲେ ଯେ ରାଜ୍ୟ ସରକାର ଯଦି ଆସନ୍ତା 30 ସୁଦ୍ଧା ବା ଜୁନ 30 ସୁଦ୍ଧା ଓଡ଼ିଶା ବସ୍ ମାଲିକ ସଂଘଙ୍କ ସହିତ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରନ୍ତି ଏବଂ ତାଙ୍କ ସହ ଆଲୋଚନା ନ କରନ୍ତି, ତାହେଲେ ଜୁଲାଇ 1 ତାରିଖରୁ ସେମାନେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେବେ, ଯାହାକୁ ନେଇ ସେମାନେ ଚେତାବନୀ ମଧ୍ୟ ଦେଇଥିଲେ। ଏବଂ ସେତେବେଳେ ସେମାନେ ଅଡି ବସିଥିଲେ ଯେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ତାଙ୍କ ସହ ଆଲୋଚନା କରନ୍ତୁ। ତାକୁ ଦୃଷ୍ଟିରେ ରଖି ଆସନ୍ତା ଜୁଲାଇ 1 ତାରିଖରେ ଯୋଉ ଘରୋଇ ବସ୍ ଧର୍ମଘଟ ଡାକରା ଦିଆଯାଇଛି, ଆଜି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସକାଳ ସନ୍ଧ୍ୟା 4ଟାରେ ତାଙ୍କ ବାସଭବନରେ ବସିବ ଏହି ବୈଠକ। ଏବଂ ବସ୍ ମାଲିକ ସଂଘର ଯେଉଁ 8 ଦଫା ଦାବି ରହିଛି ଦୀର୍ଘ ଦିନ ଧରି, ଯାହାକୁ କି ପରିବହନ କମିଶନର ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ପୂରଣ କରାଯିବ, ତାକୁ ନେଇକି ସେମାନଙ୍କର ଆଲୋଚନା ରହିଛି। ଏବଂ ଏହି 8 ଦଫା ଦାବି ଭିତରେ ରହିଛି କୋଭିଡ ସମୟରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଋଣ ପ୍ରଦାନ ସହିତ ଗାଡିର ଫିଟନେସକୁ ନେଇକି ସାହାଯ୍ୟ ସହଯୋଗ କରିବେ ବୋଲି କହିଥିଲେ, ସେଇ ସମୟରେ କିଛି କରାଯାଇ ନଥିଲା, ଯାହାକୁ ନେଇ ବିଶେଷ କରି ବିଚାର ବିମର୍ଶ କରାଯିବ। ମନ୍ତ୍ରୀଙ୍କର ବସ୍ ମାଲିକ ସଂଘର ଯୋଉ ଆଲୋଚନା ହେବ ଏବଂ ତା ସହିତ ଆହୁରି ମଧ୍ୟ ବହୁ ବିଭିନ୍ନ ଦଫା ଦାବି ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲେ କିଭଳି ଦର ହ୍ରାସ ହବ ଏବଂ ତା ସହିତ ବସର ଫିଟନେସ, ତା ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ନୂଆ ଗାଡିର ଯୋଉ ନମ୍ବରିଂ କରିବା ପାଇଁ ଯୋଉ କୁହାଯାଇଛି ତା ଉପରେ ମଧ୍ୟ ଆଲୋଚନା ହବ। ତ ବିଭିନ୍ନ ପ୍ରକାର ଦାବି ନେଇ, ତା 8 ଦଫା ଦାବି ନେଇ ଆଜି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଘରେ ଅପରାହ୍ନ 4ଟାରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଓଡ଼ିଶା ବସ୍ ମାଲିକ ସଂଘର ସଭାପତି, ସାଧାରଣ ସମ୍ପାଦକ ସମେତ ବିଭିନ୍ନ ବସର ମୁଖ୍ୟମାନେ ବା ମାଲିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମ, ଏହି ପ୍ରୋଗ୍ରାମରେ ବା ଏଇ ଯୋଉ ଆଲୋଚନାରେ ଯୋଗ ଦେବେ, ଯାହାକି ସନ୍ଧ୍ୟା 4ଟାରେ ମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ହେବ। ଏବଂ ଆଶା କରାଯାଉଛି ଯେ ଏଥିରେ କିଛି ନିଷ୍କର୍ଷ ବାହାରିବ, ଯେଉଁଥିପାଇଁ ଆସନ୍ତା ଜୁଲାଇ 1 ତାରିଖ ଯୋଉ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ, ତାକୁ ପ୍ରତ୍ୟାହାର କରିବ ଏବଂ ଘରୋଇ ବସ୍ ସୁରୁଖୁରୁରେ ଚାଲିବ ଜୁଲାଇ 1 ତାରିଖ।
ବିଲକୁଲ, ନିହାତି ଭାବରେ କରାଯାଉଛି ଯେ ସୁରୁଖୁରୁରେ ସବୁକିଛି ଚାଲିବ ଏବଂ ଆଜି ଆଲୋଚନାରୁ କିଛି ନିଷ୍କର୍ଷ ବାହାରିବ, ଏ ଆଶା ନିହାତି ଭାବରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Sujata Mohapatra, Kalinga TV senior reporter, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।